ବିଜେପି ଓ କଂଗ୍ରେସ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସରଗରମ ରାଜନୀତି। ବିଜେପି ପୂର୍ବରୁ ସମସ୍ତ ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଗତକାଲି 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ଦଳ। ଅବଶିଷ୍ଟ 35 ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଥମରୁ ଆମ ଦଳ 21 ଲୋକସଭା ଓ 147 ବିଧାନସଭାରେ ଲଢ଼ିବା କଥା କହିଥିଲା ଏବଂ ତାହା ହୋଇଛି ବୋଲି ମନମୋହନ କହିଛନ୍ତି। ସେପରି କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 8 ଲୋକସଭା ଓ 47ଟି ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସହଯୋଗୀ ଜେଏମ୍ଏମ୍କୁ ଗୋଟିଏ ଓ ସିପିଏମ୍କୁ ଗୋଟିଏ ସିଟ୍ ଛାଡ଼ିଛି। ଏବେ ଦେଖିବାକୁ ବାକି ରହିଲା କଂଗ୍ରେସ ଲୋକସଭା ଲାଗି ବଳକା 13 ଏବଂ ବିଧାନସଭା ଲାଗି ବଳକା 98 ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କେବେ କରୁଛି। ସେପଟେ ବିଜେଡି ପୂର୍ବରୁ 15 ଲୋକସଭା ଏବଂ 72ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ 6ଟି ଲୋକସଭା ଏବଂ ବିଧାନସଭା ଲାଗି ବଳକା 75ଟି ସିଟ୍ରେ ବିଜେଡି କେବେ ପ୍ରାର୍ଥୀ ଦେଉଛି ତା ଉପରେ ନଜର ରହିଛି। ବିଜେପି ଓ କଂଗ୍ରେସ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ରାଜନୀତି ସରଗରମ ହୋଇଛି। ବିଜେପି ପୂର୍ବରୁ ସମସ୍ତ 21ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ 112 ବିଧାନସଭା ଆସନରେ ମଧ୍ୟ ଗତକାଲି ପ୍ରାର୍ଥୀ ଦେଇଛି। ଏପଟେ ଯଦି ଆମେ ବିଜେଡି କଥା ଦେଖିବା ତାହେଲେ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇଛି ଏବଂ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ଅନ୍ୟ 6ଟି ଲୋକସଭା ଆସନ ଏବଂ 75ଟି ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ବିଜେଡି ଦେଇନାହିଁ। ଏପଟେ କଂଗ୍ରେସ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 8 ଲୋକସଭା ଏବଂ 47ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି ଏବଂ ସହଯୋଗୀ ଜେଏମ୍ଏମ୍କୁ ଗୋଟିଏ ଓ ସିପିଏମ୍କୁ ଗୋଟିଏ ସିଟ୍ କଂଗ୍ରେସ ଛାଡ଼ିଛି। ମୋଟ 49ଟି ପ୍ରାର୍ଥୀ ଘୋଷଣା ଗତକାଲି କଂଗ୍ରେସ ପକ୍ଷରୁ କରାଯାଇଥିଲା ଏବଂ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ବଳକା 13ଟି ଲୋକସଭା ଏବଂ ବିଧାନସଭା ଲାଗି 98ଟି ବଳକା ସିଟ୍ରେ ପ୍ରାର୍ଥୀ କେବେ କଂଗ୍ରେସ ଘୋଷଣା କରୁଛି ତା ଉପରେ ମଧ୍ୟ ନଜର ରହିଛି।
ନିହାତି ସୁପ୍ରିୟା, ଯାହା ଆପଣ କହିଲେ ଯେ ତିନି ଦଳ ପ୍ରାର୍ଥୀ ତ ତାଲିକା ଘୋଷଣା କରିଛନ୍ତି, କିନ୍ତୁ ଏବେ ବି ଯୋଉ ବଳକା ଆସନ ଗୁଡ଼ିକ ରହିଛି ସେଠି କେବେ ପ୍ରାର୍ଥୀ ତାଲିକା ଆସୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହୁଛି। ଅନେକ ସ୍ଥାନରେ ଯଦି ଆପଣ ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଅନେକ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି, ଅର୍ଥାତ୍ ପୁରୁଣା ମୁହଁ ଉପରେ ଉଭୟ ଦଳ ଭରସା କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି କେତେକ ସ୍ଥାନରେ ନୂଆ ଚେହେରା ଉପରେ ଭରସା କରାଯାଉଛି। ଯେମିତିକି ବିଜେପି କୁହାଯାଉଛି 49ଟି ଆସନରେ ନୂଆ ମୁହଁଙ୍କୁ ମଧ୍ୟ ସୁଯୋଗ ଦେଇଛି, ଆମଦାନୀ ନେତାଙ୍କୁ ମଧ୍ୟ ସୁଯୋଗ ଦେଇଛି ଯେଉଁମାନେ ଅନ୍ୟ ଦଳରୁ ଖାସ କରି ବିଜେଡିରୁ ଆସିଛନ୍ତି। ତ ଏବେ ଦେଖିବା କଥା ବଳକା ପ୍ରାର୍ଥୀ ତାଲିକା କିଭଳି ରହୁଛି।
ନିହାତି ଭାବରେ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ନିର୍ବାଚନ ପାଖଉଛି ସେଇ ଅନୁପାତରେ ଯଦି ଦେଖିବା ତାହେଲେ ତିନି ପ୍ରମୁଖ ରାଜନୈତିକ ଦଳ ଯଦି ଓଡ଼ିଶା କଥା କହିବା ତାହେଲେ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜର କସରତ ଆରମ୍ଭ କରିଦେଇଛନ୍ତି ଏବଂ ତା ସହିତ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି। ଗତକାଲି ଯଦି ଦେଖିବା ତାହେଲେ 112 ବିଧାୟକ ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିଛି ଏବଂ କଂଗ୍ରେସ ମଧ୍ୟ 49ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ତେବେ ଦେଖିବାର କଥା ହେଉଛି ଯେ ଗୋଟେ ରୋଚକ ମୋଡ଼ରେ ଏ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ରୋଚକ ମୋଡ଼ରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯଦି ଦେଖିବେ ତାହେଲେ ତିନି ଦଳ ଭିତରେ ଗୋଟେ ଛକା ପଞ୍ଝା ପରିସ୍ଥିତି, କିଏ ଆଗ ଘୋଷଣା କରୁଛି, କେଉଁ ସିଟ୍କୁ କିଏ ଛାଡ଼ୁଛି ତାରି ଉପରେ ନଜର ରହୁଛି। ଏବଂ ଯଦି ଦେଖିବେ ତାହେଲେ ଜଗତସିଂହପୁର ଜିଲ୍ଲାରେ ବା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସେଠାରେ ମଧ୍ୟ ଏଭଳି ଦୋଛକି ଲାଗି ରହିଛି। କାରଣ କୌଣସି ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଟିକେଟ୍ ଦିଆଯାଉନାହିଁ, ହୁଏତ ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରି ରହିଛନ୍ତି, ଛକା ପଞ୍ଝା ଜାରି ରହିଛି, କାହାକୁ କୋଉଠି ଆଣି ବସାଯିବ, ଦଳଡିଆଁ ପର୍ବ ମଧ୍ୟ ଚାଲିଛି। ଏବଂ ସେହି କ୍ରମରେ ଯଦି ଦେଖିବେ ତାହେଲେ ଆଜି ମଧ୍ୟ ଯେ ପ୍ରକାଶ ବେହେରା ବିଜେପି ଛାଡ଼ି ଆଜି ବିଜେଡିରେ ଯୋଗ ଦେଇପାରନ୍ତି ଏବଂ ତା ସହିତ ଭୃଗୁ ବକ୍ସିପାତ୍ର ବିଜେପିର ବରିଷ୍ଠ ନେତା ସେ ମଧ୍ୟ ଆଜି ବିଜେପିକୁ ବାଇ ବାଇ କହିଛନ୍ତି ଏବଂ କଂଗ୍ରେସ ମଧ୍ୟ ପ୍ରତିଦିନ କେହି ନା କେହି ନେତା ଛାଡ଼ୁଛନ୍ତି। ତ କୋଉଠି ନା କୋଉଠି ଏ ନିଷ୍ପତ୍ତି ମଧ୍ୟ ଗୋଟେ ଆସୁଛି ବା ଏ ଚର୍ଚ୍ଚା ବି ହେଉଛି ଯେ ବିଧାନସଭାରେ ଲବି ମଧ୍ୟ ଜୋର ଧରିଲାଣି ଏବଂ ବିଧାନସଭାର ଲବି ଏଇଥିପାଇଁ ଜୋର ଧରୁଛି ଯେ ଟିକେଟ୍ କିଏ ପାଇବ, ଟିକେଟ୍ କାହାକୁ ମିଳିବ ଏବଂ ନବୀନ ନିବାସ ସମ୍ମୁଖରେ ମଧ୍ୟ ସେହି ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯାହା ସୂଚନା ରହିଛି, ଆଜି ହୁଏତ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ ବା ପ୍ରକାଶ ପାଇପାରେ ଏବଂ ଘଣ୍ଟେ 2 ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏ ସମୟ ଭିତରେ ଦେଖିବା କଥା ହେଉଛି ଯେ ପ୍ରାର୍ଥୀ ତାଲିକାରେ ଯେଉଁ ଅସନ୍ତୁଷ୍ଟ ସଂଖ୍ୟା ସର୍ବାଧିକ ଯଦି ରହିଛି ତାହେଲେ ବିଜେଡିରେ, ତ ଏଇ ବିଜେଡିର ଯେଉଁ ଅସନ୍ତୁଷ୍ଟମାନେ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ତ ଏହାକୁ ଦୃଷ୍ଟିରେ ରଖି ସବୁ ଦଳ ପକ୍ଷରୁ ରାଜନୈତିକ ମହଲରେ ବେଶ ହଲଚଲ ହେଉଛି ଏବଂ ସବୁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେଉଁ ସବୁ ସିଟ୍।
ନିଶ୍ଚୟ ଜଗଦୀଶ, ଆପଣ ନଜର ରଖିଥାନ୍ତୁ ଯେ କଣ ହଲଚଲ ରାଜନୈତିକ ମାହୋଲରେ ହେଉଛି ଏବଂ ବିଜେଡିର ଆପଣ ଯାହା କହୁଛନ୍ତି ଯେ ଆଉ 2-3 ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ ଯେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ସୁଦ୍ଧା ପ୍ରକାଶ ପାଉଛି, ଆଜି ଆସୁଛି ନା ନାହିଁ। ଏବଂ ଗୋଟେ ପଟେ ବିଜେଡି ଯେହେତୁ ବିଜେପି ଉପରେ ଆକ୍ଷେପ କରୁଥିଲା, ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଥିଲା ଯେ କାହିଁକି ଏପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରୁନାହିଁ, 146ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପାଉନାହିଁ। ଏପଟେ ବିଜେପି ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ବିଜେଡି କେତେ ଶୀଘ୍ର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣୁଛି ତା ଉପରେ ମଧ୍ୟ ନଜର ରହିବ। ଜଗଦୀଶ, ଧନ୍ୟବାଦ ଅଧିକ ସୂଚନା ପାଇଁ।